କଳାହାଣ୍ଡି ଉତ୍ସବ ଘୁମୁରା 2023 ପାଇଁ ପଞ୍ଚାୟତ ସ୍ତରରେ ପ୍ରସ୍ତୁତି। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଅନ୍ତର୍ଗତ ଅଡ୍ରି ଗ୍ରାମ ପଞ୍ଚାୟତ ସ୍ତରୀୟ କାର୍ଯ୍ୟକ୍ରମ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅଡ୍ରି ସରକାରୀ ଉଚ୍ଚ ବିଦ୍ୟାଳୟ, ଢୋଲପାସ ଗ୍ରାମ ସରକାରୀ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏହି ପଞ୍ଚାୟତ ସ୍ତରୀୟ କାର୍ଯ୍ୟକ୍ରମରେ ସଙ୍ଗୀତ ଗାନ, ଚୌକି ବସା, ଚିତ୍ରକଳାରେ ଛାତ୍ରଛାତ୍ରୀମାନେ ଭାଗ ନେଇଥିଲେ ଏବଂ ବିଜେତା ଅନେକ ଛାତ୍ରଛାତ୍ରୀ ହୋଇଥିଲେ। ସେମାନଙ୍କୁ ସ୍ଥାନୀୟ ନବନିର୍ବାଚିତ ସରପଞ୍ଚ ଶ୍ରୀମତୀ ନନ୍ଦାଏ ମାଝୀ, ଅତିଥି ଭାବରେ ଗୋପୀନାଥପୁର ପଞ୍ଚାୟତ ସରପଞ୍ଚ ଶ୍ରୀଯୁକ୍ତ ଧନସିଂ ମାଝୀ, ଗ୍ରାମ ବିକାଶ କୋର୍ଡିନେଟର ହେମନ୍ତ କୁମାର ମହାନ୍ତି, ଆୟୋଜନ କରିଥିବା ପିଓ ଶ୍ରୀ ଜୟନ୍ତ ପଟେଲ, ଜୋନ୍ 1ର ବିଜେପି ସଭାପତି ଶ୍ରୀ ଧନୁର୍ଜୟ ନାୟକ ଏବଂ ଗ୍ରାମର ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥାଇ ବିଜୟୀ ଛାତ୍ରଛାତ୍ରୀମାନଙ୍କୁ ସାର୍ଟିଫିକେଟ୍, ଖାତା, ଡଟ୍ ପେନ୍ ଇତ୍ୟାଦି ପୁରସ୍କାର ବିତରଣ କରିଥିଲେ ଏବଂ ଭଲିବଲ ଟୁର୍ଣ୍ଣାମେଣ୍ଟ ପ୍ରତିଯୋଗିତାରେ ବିଭିନ୍ନ ଦଳ ଭାଗ ନେଇଥିଲେ। ସେଥିମଧ୍ୟରୁ ଅନ୍ତିମ ପର୍ଯ୍ୟାୟରେ ଅଡ୍ରି ଭର୍ସେସ୍ ଚିର୍କା ମଧ୍ୟରେ ଦେଖିବାକୁ ମିଳିଥିଲା ଚିତ୍ତାକର୍ଷକ ଖେଳ, ଯାହା ଦର୍ଶକଙ୍କୁ ବେଶ୍ ଉତ୍ସାହିତ କରିଥିଲା। ଦୁଇ ଦଳଙ୍କ ମଧ୍ୟରୁ ଅଡ୍ରି ବି ଟିମ୍ 15 ପଏଣ୍ଟ ଅଧିକ ପଏଣ୍ଟ ରଖି ଚିର୍କା ଦଳଙ୍କଠାରୁ ବିଜୟ ହାସଲ କରି ଖୁସି ମନାଇଥିବାର ଦୃଶ୍ୟ ଦେଖିବାକୁ ମିଳିଛି। କଳାହାଣ୍ଡି ଜିଲ୍ଲାରୁ କୁମେଶ୍ୱର ଠାକୁରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।
ଆଜ୍ଞା, ମୋର ନାମ ହେଲା ନିରଞ୍ଜନ ନାୟକ। ମୁଁ ଅଡ୍ରି ବି ଟିମ୍ର ଖେଳାଳି। ଆଉ ଆଜି ଏଇଟା ଆମର କଳାହାଣ୍ଡି ଉତ୍ସବ 2023, ଏହି ବିଷୟରେ ଆମର ଭଲିବଲ ପ୍ରତିଯୋଗିତା ହେଇଥିଲା। ସେଇଠି ଆମେ ଫାଇନାଲରେ ବିଜୟ କରିଛୁ ଆଉ ସେଥିରେ ଆମର ଟିମ୍ ବି ଖୁସି ଆଉ ସମସ୍ତ ଅଡ଼ିଏନ୍ସ ବି ଖୁସି ଅଛନ୍ତି।
ଆପଣଙ୍କର ଅପୋଜିଟ୍ର ଟିମ୍ କିଏ, କାହା ସାଙ୍ଗରେ ଖେଳିଥିଲା ଆପଣ?
ଆଜ୍ଞା, ଆମ ଅପୋଜିଟ୍ର ଟିମ୍ ତ ଥିଲେ ତିନିଟା ଚାରିଟା ଖଣ୍ଡେ ଟିମ୍ ଥିଲେ। ତ ଆମର ଫାଇନାଲ୍ ଟିମ୍ ଯେତେବେଳେ ଥିଲା, ସେତିକିବେଳେ ଟିମ୍ଟା ହେଲା ଆମର ଚିର୍କା, ଅଡ୍ରି ପାଖ ଚିର୍କାଟା। ତାଙ୍କ ସହିତ ଆମର ଫାଇନାଲ୍ ଖେଳା ହେଲା। ତ ସେଇ ଟିମ୍କୁ ଆମେ ପରାସ୍ତ କରିକି ଆମେ ବିଜୟ ହାସଲ କରିଛୁ।
କେତେ ପଏଣ୍ଟରେ ପରାସ୍ତ କଲେ?
ଆଜ୍ଞା, ପଏଣ୍ଟ ତ ପାଖାପାଖି 15 ପଏଣ୍ଟ ଡିଷ୍ଟାନ୍ସରେ ଆମେ ପରାସ୍ତ କରିଛୁ ସେଇ ଟିମ୍କୁ।